ଧାର ଟଙ୍କା ସୁଝିବ ବୋଲି ହାତରେ ନକଲି ବନ୍ଧୁକ ଧରି କରୁଥିଲା ଲୁଟ୍। ଜଣେ ବୟସ୍କା ମହିଳାଙ୍କ ଠାରୁ ନକଲି ବନ୍ଧୁକ ଦେଖାଇ ସୁନା କାନର ଏବଂ ଇମିଟେସନ୍ ଯେଉଁ କଙ୍କଣ କୁହାଯାଏ ତାକୁ ଚୋରି କରିଥିଲା। ଇଏ ହେଉଛି ସେଇ ଅଭିଯୁକ୍ତ ଅଶୋକ କୁମାର ବେହେରା। ଘର ହେଉଛି ନୟାପଲ୍ଲୀ ଅଞ୍ଚଳରେ ଏବଂ ଅଶୋକ ଦୀର୍ଘ 15 ବର୍ଷ ତଳେ ସମ୍ପୃକ୍ତ ବୃଦ୍ଧାଙ୍କର ଘର ପାଖରେ ଭଡ଼ାରେ ରହୁଥିଲେ ଏବଂ ଯେତେବେଳେ ସେ ଭଡ଼ାରେ ରହୁଥିଲେ ସେତେବେଳେ ସେ ଜାଣିଥିଲେ ମହିଳା ଜଣକ ରାତିରେ ଉଠନ୍ତି ଏବଂ ଘର ଓଳେଇବା ସହିତ, ଦୁଆର ମୁହଁ ଓଳେଇବା ସହିତ ସେ ଫୁଲ ତୋଳନ୍ତି। ଏବଂ ପରିଶେଷରେ ଯେତେବେଳେ ଅଶୋକ ବେହେରାର କିଛି ଟଙ୍କା ଧାର କରଜ କରିଥିଲା, ତେଣୁକରି ତା ମୁଣ୍ଡରେ ଏଇ ବୁଦ୍ଧି ଆସିଥିଲା, ଯଦି ସେ ମହିଳାଙ୍କ ଠାରୁ ଚୋରି କରି ଲୁଟ୍ କରି ନେଇଯାଆନ୍ତି ତେବେ ସେ ଟଙ୍କା ସୁଝିପାରିବେ। ସେଥିପାଇଁ 4 ତାରିଖ ଦିନ ହାତରେ ଏକ ନକଲି ବନ୍ଧୁକ ଧରି ସ୍କୁଟି ଜରିଆରେ ବୃଦ୍ଧାଙ୍କର ଘରଠାରୁ 200 ମିଟର ଦୂରରେ ସ୍କୁଟି ରଖି ପାଚେରୀ ଡେଇଁ ଯାଇଥିଲେ ଏବଂ ବୃଦ୍ଧାଙ୍କ ଘରକୁ ଯେଉଁ ଖେଳନା ବନ୍ଧୁକ ଦେଖାଇ ତାଙ୍କଠାରୁ ଲୁଟ୍ କରିଥିଲେ। ଆଉ ଇଏ ହେଉଛି ସେଇ ସୁନା ଦୁଇ କାନର, କିନ୍ତୁ ଏ ହାତରେ ଥିବା ଏ କଙ୍କଣଟି ହେଉଛି ଇମିଟେସନ୍, ଯାହାକୁ ପୋଲିସ ଯେତେବେଳେ ଅଶୋକ ବେହେରାକୁ ଗିରଫ କଲା ସେତେବେଳେ ପୋଲିସ ଜାଣିବାକୁ ପାଇଲା ଏ ଅଶୋକ ହିଁ ଯେଉଁ ମହିଳାଙ୍କର, ଯେଉଁ ବୃଦ୍ଧାଙ୍କର ଘର ପାଖରେ ଦୀର୍ଘ 15 ବର୍ଷ ତଳେ ସେ ରହୁଥିଲା ଏବଂ ସେ ଟଙ୍କା ଏଥିପାଇଁ ଲୁଟ୍ କରିଥିଲା ଯେ ଧାର ଟଙ୍କା ସୁଝିବ ବୋଲି। ଶିକ୍ଷାଗତ ଯୋଗ୍ୟତା କିଛି ନାହିଁ, ଘର ନୟାପଲ୍ଲୀ ସେଇ ବେହେରା ବସ୍ତିରେ, କିନ୍ତୁ ଟଙ୍କା ଧାର ଟଙ୍କା ସୁଝିବ ବୋଲି ହାତରେ ଖେଳନା ବନ୍ଧୁକ ଧରି ଅଶୋକ ସାଜି ଯାଇଥିଲା ଲୁଟେରା ଏବଂ ବୃଦ୍ଧାଙ୍କର ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କର ସୁନା କାନର ଏବଂ ଇମିଟେସନ୍ କଙ୍କଣ ଚୋରି କରି ନେଇଯାଇଥିଲା। ଏବଂ ପରିଶେଷରେ ନୟାପଲ୍ଲୀ ଥାନା ପୋଲିସ ଅଶୋକକୁ ଧରିବା ସହିତ ତାର ସ୍କୁଟି, ସୁନା କାନର ଏବଂ କିଣା କଙ୍କଣ ଜବତ କରିଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।